ଗୋଟିଏ ଦିନରେ ଦୁଇଟି ରାଲି। ପୌର ନିର୍ବାଚନ ପ୍ରଚାର ଶେଷ ହୋଇଯାଇଥିବା ହେତୁ ଆଜି ବିଜୁ ଜନତା ଦଳ ତରଫରୁ ଗୋଟିଏ ଦିନରେ ଦୁଇଟି ରାଲି କରି ତାର ଶକ୍ତି ପ୍ରଦର୍ଶନ ଦେଖାଇବା ସହିତ ଭୋଟରଙ୍କୁ ଏହା ମାଧ୍ୟମରେ ଆକୃଷ୍ଟ କରାଯାଇଥିଲା। କାରଣ କୌଣସି ଦଳ ଗୋଟିଏ ଦିନରେ ଦୁଇ ଦୁଇଟି ରାଲି କରିଥିବାର ନଜିର ନାହିଁ। ଏହି ଦୁଇଟି ରାଲି ମଧ୍ୟରୁ ପ୍ରଥମ ରାଲିଟି ସକାଳ 10ଟା ବେଳେ ଭୁବନ ପାଲାମଣ୍ଡପ ପାଖରୁ ବାହାରି ଭୁବନ ଗ୍ରାମ ପରିକ୍ରମା କରିଥିଲା। ଏଥିରେ ଶତାଧିକ ମହିଳା, ଯୁବକ ଓ କର୍ମୀମାନେ ଯୋଗ ଦେଇଥିଲେ। ଦ୍ୱିତୀୟ ରାଲିଟି ଅପରାହ୍ନ 4ଟା ବେଳେ ନୂଆ ଭୁବନ ଶିବ ମନ୍ଦିରଠାରୁ ବାହାରି ଭୁବନ ପରିକ୍ରମା କରିଥିଲା। ଏହି ରାଲିଟି ଥିଲା କେବଳ ବାଇକ୍ ରାଲି। ଶତାଧିକ ବିଜୁ ଜନତା ଦଳର ଯୁବକ ଓ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଏହି ରାଲି ଦୁଇଟିରେ ଯୋଗ ଦେଇଥିଲେ ନଗରପାଳ ଶୁଭେନ୍ଦୁ ସାହୁ ଓ ସ୍ଥାନୀୟ ବିଜେଡି ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ସ୍ଥାନୀୟ ଲୋକଙ୍କ ଫୁଲମାଳ ପିନ୍ଧାଇ ସ୍ୱାଗତ କରୁଥିବାର ଦୃଶ୍ୟ। ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, newsonodia.in।